ନମସ୍କାର, ରଶ୍ମିରଞ୍ଜନ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ଆଜିର ଦିନର ସମସ୍ତଙ୍କୁ ପ୍ରଣାମ, ସୁପ୍ରଭାତ। ଆଜି ଆପଣମାନଙ୍କୁ ଗୋଟିଏ ବହୁତ ଭଲ ପ୍ଲେସ୍ ଆଉ ଲୋକେସନକୁ ନେଇ ଆସିଛି। ଆପଣମାନେ ଏପଟେ ଧବଳେଶ୍ୱର ବାଟେ ହଉ କି ଆପଣ ନରାଜ ଦେଇକି ଆସନ୍ତୁ, କଟକରୁ 12 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ ଏଇ ଗ୍ରାମ, ଯେଉଁ ଗ୍ରାମର ନାମ ହେଉଛି ଧୁରୁସିଆ ଗ୍ରାମର ଅବସ୍ଥିତ ଆପଣଙ୍କର ମନ୍ଦିର, ଆପଣଙ୍କର ହନୁମାନ ମନ୍ଦିର, ବଜରଙ୍ଗବାଲିଙ୍କ ମନ୍ଦିର। ଯେଉଁ ମନ୍ଦିରରେ ଆପଣଙ୍କର ଦେଖିବେ ବହୁତ ଶାନ୍ତ ପରିବେଶ, ବହୁତ ସାଇଡ଼୍ ଆପଣଙ୍କର ଫ୍ରଣ୍ଟ କୁହନ୍ତୁ, ଆପଣଙ୍କ ବହୁତ ସାଇଡ଼୍ କଥା କୁହନ୍ତୁ, ଲୋକେସନ୍ ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ, ଆଧ୍ୟାତ୍ମିକ ଚେତନାର ପରିବେଶ। ଆପଣ ଯେତେ ବି ଆପଣ ଆସନ୍ତୁ, ଯେତେବେଳେ ଧବଳେଶ୍ୱର ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଆପଣ ପ୍ଲାନିଂ ଯେବେ କରୁଛନ୍ତି ଧବଳେଶ୍ୱର, ଆପଣଙ୍କ ପାଖରେ ମଞ୍ଚେଶ୍ୱର, ଏପଟରେ ଆପଣଙ୍କର ସର୍ପେଶ୍ୱର, ଆଉ ଏ ମନ୍ଦିର ବି ଟିକେ ଆପଣ ବୁଲିକି ଯିବେ, ଯେଉଁଟାକି ଆପଣଙ୍କର ରାମେଶ୍ୱର ମନ୍ଦିର। ଟୋଟାଲି ଆପଣ ଏପଟ ଏରିଆ ଲୋକେସନ୍ ଆପଣଙ୍କର ଆଧ୍ୟାତ୍ମିକ ଚେତନା ଭରା ମନ୍ଦିର ମାଳିନୀ ର ପ୍ଲେସ୍ ଗୋଟିଏ। ଆପଣ ଯେତେବେଳେ ଆସିବେ, ଆପଣ ଏ ମନ୍ଦିରକୁ ଦେଖି ଆସିବେ। ମୁଁ ଆପଣଙ୍କ ମନ୍ଦିରର ଟୋଟାଲ୍ ଭ୍ୟୁ ଆଉ ନନାଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଆମେ ଆଜି ଜାଣିବା ଏ ମନ୍ଦିର ବିଷୟରେ। ଆଉ ଏ ଭିଡ଼ିଓ ସହିତ ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏ ମନ୍ଦିରର କୁ ଯିବା ପାଇଁ ରାସ୍ତାର ଲୋକେସନ୍ ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ, ହନୁମାନ ମନ୍ଦିର, ବହୁତ ବଢ଼ିଆ ଲାଗୁଛି ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି କୌଣସି ଯେ ଆପଣଙ୍କର ଯେଉଁ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ଯାହା ସବୁ ହୁଏ ମନ୍ଦିରର ରୀତିନୀତି ଅନୁସାରେ ଏଠି କରାଯାଏ ବୋଧେ, ସେଥିପାଇଁ ଏଇଟା ତିଆରି କରାହେଇଛି। ତା ସହିତ ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଶ୍ରୀ ଶ୍ରୀ ମହାପ୍ରଭୁ ହନୁମାନ ମନ୍ଦିର। କେତେ ସୁନ୍ଦର ମନ୍ଦିରଟି ହେଇଛି। ଏଠି ଆପଣଙ୍କର ଯଜ୍ଞ, ହନୁମାନଙ୍କର ଯାହା ଯଜ୍ଞ ପୂଜା ସବୁ ଏଇଠି କରାଯାଏ। ତା ସହିତ ଆପଣଙ୍କୁ ମନ୍ଦିରର ଭିତର ଲୋକେସନ୍ ଆପଣଙ୍କୁ ଦେଖେଇବି। ତା ସହିତ ସାଇଡ଼ରେ ଗୋଟେ ମଧ୍ୟ ଶିବ ମନ୍ଦିର ଅବସ୍ଥିତ, ଆପଣ ଦେଖୁଛନ୍ତି। ଇଏ ହେଉଛି ସାଇଡ଼ରେ ହନୁମାନ ମନ୍ଦିରକୁ ଲାଗିକି ଶିବ ମନ୍ଦିର, ବଟ୍ ଏବେ ମନ୍ଦିରଟି ବନ୍ଦ ଅଛି। ତ ଆପଣ ଆସିଲେ ଏଠି ଶିବ ମନ୍ଦିର ଦର୍ଶନ ମଧ୍ୟ କରିପାରିବେ। ବଟ୍ ଆପଣଙ୍କୁ ହନୁମାନ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ଆଉ ନନାଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଏ ମନ୍ଦିର ବିଷୟରେ ଆମେ ଜାଣିବାକୁ ପାଇବା। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, କେତେ ବହୁତ ଶାନ୍ତି ଲାଗୁଛି ମନ୍ଦିରକୁ ଆସିକି, ମନ ମୁଗ୍ଧକର ଜାଗାଟିଏ। ଆଉ ମହାପ୍ରଭୁ ବଜରଙ୍ଗବାଲି ତାର ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ହନୁମାନଙ୍କର ମୂର୍ତ୍ତି ଏଠି ସ୍ଥାପନ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଲୋକେସନଟି। ଆପଣଙ୍କୁ ଦେଖାଉଛି ମନ୍ଦିରଟି କେତେ ବହୁତ ବଢ଼ିଆ ଶାନ୍ତ ପରିବେଶ ମନ୍ଦିର। ଦେଖନ୍ତୁ, ଶାନ୍ତି ଲାଗୁଛି ମନ୍ଦିରଟି। ଏଠି ବହୁତ ସାଇଡ଼ ହନୁମାନ ଚାଳିଶା ମଧ୍ୟ ଏଠି ଲିପିବଦ୍ଧ।
ମନ୍ଦିର ଆଜି ନନାଙ୍କୁ ଆମେ ମନ୍ଦିର ବିଷୟରେ ଜାଣିବା ଆଉ ଏ ମନ୍ଦିର କେବେ ସ୍ଥାପନା କରାହେଇଛି ଆଉ ମନ୍ଦିରର କେମିତି ପୂଜା ଆଉ ତାଙ୍କର ରୀତିନୀତି କେମିତି ଚାଲିଛି, ତାକୁ ଆମେ ମନ୍ଦିରର ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ହନୁମାନଙ୍କର ଡେଲି ରୀତିନୀତି କେମିତି ଏଠି ନିର୍ବାହ କରାଯାଏ, ସେ ବିଷୟରେ ଜାଣିବା ନନାଙ୍କଠାରୁ। ନନା, ମନ୍ଦିର ଖୋଲିବା ସମୟ କେତେବେଳେ ରହୁଛି? ସକାଳ 7ଟା, ବନ୍ଦ ସନ୍ଧ୍ୟା 8ଟାରେ ବନ୍ଦ। କେମିତି କ'ଣ ହନୁମାନଙ୍କର ପୂଜା କାର୍ଯ୍ୟ?
ସକାଳୁ ତ ନୀତି ଭୋଗ, ସକାଳେ ନିତ୍ୟ ପୂଜା ହୁଏ, ବାଳ ଭୋଗ ହୁଏ, ତାପରେ ବନ୍ଦ ହୁଏ। ମଧ୍ୟାହ୍ନ ଭୋଗ, ଆଳତି, ସନ୍ଧ୍ୟା।
ସକାଳେ କେତେବେଳେ ବନ୍ଦ ହୁଏ?
ସକାଳେ ମିନିମମ୍ 12ଟା।
12ଟା। ତାପରେ ମଧ୍ୟାହ୍ନ ନୀତି ପରେ ଫେରେ ବନ୍ଦ ହୁଏ, ତାପରେ ଇଭିନିଂରେ। ଏଠି କ'ଣ ଫେଷ୍ଟିଭାଲ କ'ଣ ପାଳନ କରାଯାଏ?
ଯଜ୍ଞ, ଆମର ମାଘ ମାସ ଯଜ୍ଞ ହୁଏ।
ଯଜ୍ଞ କରାଯାଏ।
ଅଷ୍ଟମୀ।
ଏଇ ମାଘ ମାସ ଯଜ୍ଞଟା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ତା ସହିତ ଆପଣଙ୍କର ପଣା ସଂକ୍ରାନ୍ତି ମଧ୍ୟ ଏଠି ଧୁମଧାମ ପାଳନ କରାଯାଏ।
ପଣା ସଂକ୍ରାନ୍ତି। ତାପରେ ଆମର ଜାଗର ବି ହୁଏ।
ଜାଗର ମଧ୍ୟ ଏଠି ହୁଏ।
ଶିବ
ଯେହେତୁ ଶିବଙ୍କ ମନ୍ଦିର ପାଖରେ ଅଛି ସାଇଡ଼ରେ, ଆଉ ଆପଣ ଜାଣିଥାନ୍ତି ହନୁମାନ ହେଉଛନ୍ତି ଶିବଙ୍କର ଅବତାର।
ଶିବ ମନ୍ଦିର।
ତେଣୁକରି ହନୁମାନ ମନ୍ଦିର ପାଖରେ ଶିବ ମନ୍ଦିରର ଯେଉଁ ସ୍ଥାପନା କରାହେଇଛି, ସେଇଟା ମନ୍ଦିର ଶୋଭାକୁ ଆଉ ବଢ଼େଇ ଦେଉଛି ଆଉ ଭଲ ଲାଗୁଛି ମନ୍ଦିର। ଆଉ ଆପଣମାନେ ଯେବେ ବି ଆସୁଛନ୍ତି, ଆପଣ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ ଆଉ ଶାନ୍ତି ଲାଗିବ ଆଉ ଭଲ ଲାଗିବ ପରିବେଶ। କିଛି ସମୟ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବସନ୍ତୁ, ଭଲ ଲାଗିବ, ଶାନ୍ତି ଲାଗିବ। ମାନେ ଏଠି ପ୍ରସାଦ କିଛି ଆବଶ୍ୟକତା ଅଛି ହୁଏ? ମାନେ ଆପଣ ଚାହିଁଲେ ବି ଏଠି ଆପଣ କିଛି ପୂଜା, ଆପଣଙ୍କ ନୀତି ଭୋଗ ଏଠି ସେ ନନା ବି କହିଦେଲେ, ଆପଣ ଏଠି ପୂଜା ପୂଜି କରିକି, ଭୋଗ ରାଗ କରିକି ଆପଣ ଖାଇକି ମଧ୍ୟ ଯାଇପାରିବେ।
ହଁ, କହିବାକୁ ପଡ଼ିବ। କିଛି ଅସୁବିଧା ନାହିଁ।
ସେ ବ୍ୟବସ୍ଥା ମଧ୍ୟ ଅଛି।
ସୁବିଧା
କୌଣସି ସବୁ ପ୍ରକାର ସୁବିଧା ବି ଏଠି ଆଭେଲେବୁଲ୍ ଅଛି। ଆଉ ନନା, ଆଉ ମୋର ଚ୍ୟାନେଲ୍ ହେଉଛି ରଶ୍ମି ରଞ୍ଜନ ବ୍ଲଗ୍ସ। ଆପଣ ମୋ ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କୁହନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ।
ହଁ, କହିଲେ।
ଭିଡ଼ିଓ ମାଧ୍ୟମରେ ଟିକେ ସେମାନଙ୍କୁ କହିଦିଅନ୍ତୁ।
କହିଲା।
ଆଉ ବହୁତ ଭଲ ଲାଗିଲା। ଆପଣ ଆସନ୍ତୁ ଆଉ ଏ ମନ୍ଦିର ବୁଲିବେ, ଦେଖିବେ। ମନ୍ଦିର ବିଷୟରେ ତ ଆପଣମାନେ ଜାଣିଲେ, ନନାକୁ ଶୁଣିଲେ କି କ'ଣ ଫେଷ୍ଟିଭାଲ ପାଳନ କରାଯାଏ, କ'ଣ ତା'ର ପୂଜା ରୀତିନୀତି କେମିତି, କେତେବେଳେ ମନ୍ଦିରଟି ଖୋଲାଯାଏ, କେତେବେଳେ ବନ୍ଦ କରାଯାଏ, ସବୁ ଜିନିଷ ଆପଣ ଜାଣିଲେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।